10,000 ଟଙ୍କା, 10,000 ଟଙ୍କା ତମେ ଦି ଜଣ କଲେ ଏତେ ଟଙ୍କା ଖର୍ଚ୍ଚ କରୁଛ?
ରିଷଭ, ଏତେ ସବୁ ଟଙ୍କା ଶିବାଂଶ ରୋମିଲ ଖର୍ଚ୍ଚ କରିନାହାନ୍ତି, ଏଇଟା ସେ ମଦୁଆ ଗୌତମ ଖର୍ଚ୍ଚ କରେଇଛି। ଆରେ ତମେମାନେ ଯଦି ଏତେ ସବୁ ଟଙ୍କାର କିଛି ଖାଇ ପିଇ ଦେଇଥାନ୍ତ, ନୂଆ ଡ୍ରେସ୍ କିଣି ଦେଇଥାନ୍ତ, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ହେଲେ ତମମାନେ 10,000 ଟଙ୍କାର ମଦରେ ଖର୍ଚ୍ଚ କରିଛ ଏ ପଇସା। ରିଷଭ ଦିନ ରାତି ଏତେ ପରିଶ୍ରମ କରୁଛି, ତାମାନେ ତମମାନେ ଏମିତି ମନମାନି ଟଙ୍କା ଖର୍ଚ୍ଚ କରିବ?
ଶିବାଂଶ, ଖର୍ଚ୍ଚ କରିବାର ଗୋଟେ ଲିମିଟ୍ ଥାଏ। ତୁ ଏତେ ଟଙ୍କା।
ସରି ଭାଇ, ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ସେଠି ଯାହା ସିଚୁଏସନ୍ ଥିଲା, ମୁଁ ସେଠି ଆରାଧ୍ୟାଙ୍କୁ ଏକା ଛାଡ଼ିକି ଆସିପାରିନଥାନ୍ତି।
ଯେବେଠାରୁ ଆମେ ସେ ରାଉତରାୟ ପରିବାର ସହିତ ବନ୍ଧୁ ବାନ୍ଧିଛୁ, କିଛି ନା କିଛି ଗୋଟେ ଝାମେଲା ହେଇ ଚାଲିଛି। କିଛି ନ କରିକି ବି ମୋ ପିଲାମାନେ ଦୋଷୀ ହେଉଛନ୍ତି। ଆରେ ଭୁଲ କରିବେ ସେ ରାଉତରାୟ ପରିବାର ଲୋକମାନେ, ଆଉ ଏଠି ଦୋଷୀ ହେବେ ମୋ ପିଲାମାନେ। ଆଉ ସେଦିନ ସଙ୍ଗୀତରେ ସେ ଗୌତମର ଭଉଣୀ ମଦ ପିଇକି କେତେ ପାଲା କଲା, ଆଉ ଏବେ ସେ ଗୌତମ ଗୋଟେ କାଣ୍ଡ କଲାଣି। କୃଷ୍ଣ କୃଷ୍ଣ ହରେ ହରେ ଭଗବାନ। ରିଷଭ, ତୁ ମୋ କଥା ମାନ, ତୁ ଏ ବାହାଘର ଭାଙ୍ଗିଦେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।